ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ପକିବ। ଆଉ ସାଙ୍ଗମାନେ, ଆଜି କ'ଣ କ'ଣ ହେଉଛି, ଦିନ ଯାକର କେମିତି କ'ଣ ହେଉଛି ସବୁ ଆପଣମାନେ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଫ୍ଲିପକାର୍ଟ ବାଲା ଆଇଛି, କ'ଣ ଆଣିଛି ଦେଖିବା, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ସ୍ମାର୍ଟ ୱାଚ୍ ଆଇଛି ଆଉ ବାବା ମାମା ଆମର ଦେଇଛନ୍ତି ଗିଫ୍ଟ ମୋତେ, ମୋର ହାପି ବର୍ଥଡେ ଥିଲା ବୋଲିକି। ଚାଲନ୍ତୁ, ଓପେନିଂ କରିବା ଏଇଟାକୁ, କେମିତି କ'ଣ ଆଇଛି ଦେଖେଇବି। T100 ବୋଲି କ'ଣ ଗୋଟେ ଆଇଛି, T100 smart watch ବାବା ମାମା ଗିଫ୍ଟ କରିଛନ୍ତି। ଚାଲନ୍ତୁ, ଓପେନିଂ କରିବା ଏଇଟାକୁ। ମୁଁ ଓପେନିଂ କରିଦେଇଛି, ଏଇଟାକୁ ଫାଡ଼ି ଦେଇଛି। ସାଙ୍ଗମାନେ, କରିବା ଓପେନିଂ ଏଇଟାକୁ। ଏଇଟା ଫାଡ଼ି ଦେଇଛି। ଟାଣା, ଏଇଟା ହେଇଛି ସ୍ମାର୍ଟ ୱାଚ୍। ସ୍ମାର୍ଟ ୱାଚ୍ ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି T100 ଅଲ୍ଟ୍ରାଟା ହେଇଛି, ୱାୟାରଲେସ୍ ଚାର୍ଜିଂ ଏମିତି ଏଇଟା ଆଇବ। ଆମର ବ୍ଲାକ୍ କଲର୍ଟା ହେଇଛି।
ଏଇଠି ଦେଖେଇଛି।
ଦେଖେଇବା, ରହିଥା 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 ରହିଥା। ଓହୋ, କାଢ଼ିଆ। ଟଣ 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 ଟଣ। ଏ କାଢ଼, ବାହାର ବୁଲା। ଏ ଆଇଛି ସ୍ମାର୍ଟ ୱାଚ୍। ଦେଖିବା, ଓପେନିଂ କରିକି ପିନ୍ଧିବା, ଦେଖିବା କେମିତି ହାତକୁ ଲାଗୁଛି। ଆଉ ଦେଖନ୍ତୁ, ତାର ୱାୟାରଲେସ୍ ଚାର୍ଜିଂଟା ଏଠି ତାର ଅଛି। ଏପଟେ ଲାଗେ ଚୁମ୍ବକ ଭଳିଆ ଗୋଟେ ଅଛି। ଏଇଟା ତାର କିବୋର୍ଡ଼ଟା, ଏପଟେ ତାର ଫିତା ଅଛି। ଆଉ ଏଠି ତାର ଇନଷ୍ଟ୍ରକ୍ସନ୍ ଗୁଡ଼ା କେମିତି କ'ଣ ପଢ଼ିବ, ଚାଇନିଜରେ ଲେଖା ହେଇଛି, ଏପଟେ ହିନ୍ଦୀ ଇଂଲିଶରେ ଲେଖା ହେଇଛି। ଦେଖନ୍ତୁ। ଚାଲ, ଆମେ ତ କାମ ଆମର ପିନ୍ଧିବାଟା, ଚାଲ ଦେଖେଇବା। ଆଉ ମାନେ ଏବେ ରେଡ଼ି ହେଇଗଲା ଆମର ସ୍ମାର୍ଟ ୱାଚ୍। ଏବେ ପିନ୍ଧିକି ଦେଖିବା କେମିତି ଲାଗୁଛି। ଏଇଟା ଓପେନ୍ କରୁଛି, ଦେଖିବା।
14:21।
2:30 ହେଇଛି ଏବେ, ଟାଇମ୍ ବି ଏମିତି ହେଇକି ଅଛି।
ଠିକ ଅଛି। ସବୁ ସେଟ୍ କରିକି ବୋଧେ ଦଉଛନ୍ତି।
ଏଥିରେ ଏଲିମେଣ୍ଟ ଗୁଡ଼ା ଅଛି। ଷ୍ଟାଇଲ୍ 6, ଷ୍ଟାଇଲ୍ 1 ଏସବୁ ଅଛି। ଆଉ ଏଥିରେ ଫେସବୁକ୍ ସବୁ ଅଛି ଏଥିରେ। ପିନ୍ଧିବା, ହାତକୁ ଦେଖିବା। Thank you ମାମା।
ଏ ଖୁସିରେ ହଳଦୀରାମର ସୋନପାମ୍ପୁଡ଼ି ଖାଇଦେ, ମିଠା।
ଖାଉ।
ଟିଫିନ ସରିଯିବ।
ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୋ ହାତକୁ ଏଇଟା। ମୋତେ ତ ପୁରା ପଇସା ବସୁଲ ଭଳିଆ ଲାଗିଲା, ବଢ଼ିଆ ଲାଗୁଛି ଏଇଠି। ତାପରେ ଗୋଟେ ସ୍କ୍ରିନ୍ଟା ଲାଗିଛି, ସେଇଟା ଟିକେ ସ୍କ୍ରାଚ୍ ହେଇଯାଇଛି। ସେଇଟା ସ୍କ୍ରିନ୍ ଗାର୍ଡ଼ଟାକୁ କାଢ଼ିଲା ପରେ ନୂଆ ଗୋଟେ ସ୍କ୍ରିନ୍ ଗାର୍ଡ଼ ପକେଇଲେ ଭଲ ଲାଗିବ। ହଉ, ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଜିର ଗୋଟେ ତ ପାର୍ସଲ୍ ପଳେଇଲା। ଏଇଟା ତ ଚାର୍ଜରଟା, ଚାର୍ଜ ତ ଫୁଲ୍ ହେଇକି ଅଛି। ଏଇଟା କ'ଣ T100 ultra. ହଉ, ଚାଲ ଯିବା। ବାବା ଏଇନେ ତାଙ୍କର ଇଏରୁ ଲାଇନ୍ରୁ ପଳେଇଲେ, ଶୋଇଛନ୍ତି ଏଠି ହାଲିଆ ହେଇକି। ମାମା କ'ଣ କରୁଛି ଦେଖିବା। ଏଠି ଈଶାନୀ କୋଉ ଉପରେ ଯାଇ ଦେଖୁଛି, ଦେଖନ୍ତୁ, ପାହାଡ଼ ଉପରେ ଯାଇ ଦେଖୁଛି। ଚାଲିଛି ମାମା।
ଆଳୁ ଛଡ଼ଉଛି, ପୁରା ଗରମ ଅଛି।
ଆଳୁ କଣ କରିବୁ କି?
ଆଳୁଟାକୁ ଆଜି କରିବା, ଆଳୁ କଷା କରିବା।
ଆଳୁ କଷା।
ଆଳୁ କଷା କରିବି, ଟମାଟୋ ଚାରୁ କରିଛି। ଟମାଟୋ ଚାରୁ, ଆଳୁ କଷା, ପାମ୍ପଡ଼। ଆଜି କିଛି ପରିବା ନଥିଲା ତ ଯାଇନାହାନ୍ତି ମାର୍କେଟ, କାଲି ଆଜି ଆଣିବି।
ସାଙ୍ଗମାନେ, ଆମ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେଉଁ ଦାନା ଆନା ଭିଡ଼ିଓଟା, ଆଉ ମାମା ଯେଉଁ କହିଥିଲା ବ୍ରହ୍ମପୁରିଆ ଷ୍ଟାଇଲରେ ଗୋଟେ ସାର୍ଟଟେ ପିନ୍ଧିକି, ବଢ଼ିଆ ମଜା ଭିଡ଼ିଓଟା ସେଇଟା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ।
ଆନା ଆସିଲେନି ବୋଲି ମାମା କେମିତି ହେଲା?
କେମିତି?
ତମେ ଆସିବ ନା ନାଇଁ ଯେ ପିଲାମାନେ ଚୁଡ଼ଚୁଡ଼ା ହେଇଗଲେଣି। ସାଙ୍ଗମାନେ, ମୋ ମାମାର ଭିଡ଼ିଓ, ମୋ ଭାଇ ମାମା ବାବାଙ୍କ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି?
ଭଲରେ କହ, ଭଲରେ କହ।
କେଜାଣି।
ମୋ ମାମା ଭିଡ଼ିଓ ଯଦି ଆପଣଙ୍କୁ ଭଲ ମାମା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।
ଭଲରେ କହ, ଶୁଭୁନି। ବୁଝିଗଲେ ତ ସାଙ୍ଗମାନେ, ଯାହା କହିଲା ସେ ବାଡ଼େଇ ଦେଇ ପଳେଇବେ ଆଉ।
ଏମିତି।
କେମିତି ଇ ବୋଉ। ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ଆଳୁ କଷା।
ଆଉ ଟିକେ ଏଇଟା ମୋ ପାଇଁ ମାଡ଼ ଖା।
ହଉ, ଆଳୁ କଷା ଆଉ କ'ଣ ଟମାଟୋ ଚାରୁ, ପାମ୍ପଡ଼ ଫାମ୍ପଡ଼ କ'ଣ କରିବି, ଦେଖିବା ଖାଇବା କେମିତି ଲାଗୁଛି। ତାପରେ ଆଗୁ ଆଗକୁ କ'ଣ ହେଉଛି। ଆଉ ମୋତେ ଘଣ୍ଟା ପଳେଇଲା, ମୋତେ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଆଜି ମୁଁ ରୋଷେଇ କରୁଛି, ଦେଖିବା କେମିତି କ'ଣ ମୁଁ ରୋଷେଇ କରିପାରୁଛି କି ନାହିଁ। ଆମ ସିଝା ଆଳୁ ପଳେଇଲା। 3 ଚାମଚ ତେଲ ପକେଇବା, ମାମା କହିଛି। କରେଇଟା ଆଗରୁ ଗରମ ହେଇଯାଇଥିଲା, ଏବେ ତେଲ ପକଉ ପକଉ ବି ତେଲଟା ବି ଗରମ ହେଇଗଲା ସାଙ୍ଗେ ସାଙ୍ଗେ।
ଦେଖେ।
3 ଚାମଚ ତେଲ ପଡ଼ିଗଲା।
ଆଉ ଟିକେ ପକା, ଆଉ ଟିକେ ପକା।
ଆଉ ଗୋଟେ ଚାମଚ ପକେଇ ଦେଉଛି। ତାପରେ ଏଇଗୁଡ଼ା ପଡ଼ିବ ବୋଧେ।
ନା ନାଇଁ, ସୋରିଷ ପଡ଼ିବ।
ସୋରିଷ ପଡ଼ିଲା ଆଗ। ଆଗ ତେଲ ପଡ଼ିଲା, ତେଲଟା ଗରମ ବି ହେଇଗଲାଣି। ଏବେ ଆମର ସୋରିଷ ପଡ଼ିଲା।
ପକା ସବୁ, ଜଲ୍ଦି ପକା। ରୋଷେଇ ଆମର ସୋରିଷ ପକେଇକିରି 1 କିଲୋମିଟର ବି ଦୂରକୁ ପଳେଇଗଲା। ପିଆଜ ପକା, ସବୁ ପକା, ସବୁ ପକା, ଢାଳେ। କୁକର। କୁକର।
କୁକର।
ଆଜି ଆମ କାହ୍ନା ହେଇଛି କୁକର। ଭଲସେ ପୁରା ନାଲି ଲାଳ।
ଅଳ୍ପ ଅଳ୍ପ ବ୍ରାଉନ୍ ହେଇକି ଆସିଲାଣି। ତାପରେ ଆଳୁ ପଡ଼ିବ।
ହୁଁ। ତାପରେ ହେଇସାରୁ, ନାଲି ପୁରା ହେଇସାରୁ। ଏକୁ କ'ଣ ଆଳୁ କଷା କହନ୍ତି ନା ଆଳୁ ଚୋଖା କହନ୍ତି କିରେ?
କୋଉଟା, ଏଇଟା? ଏଇଟା ଆଳୁ ଚୋଖା କହିବୁ।
ଚୋଖା ନା କଷା ନା କେଜାଣି। ଆମେ ତ ଚୋଖା ବୋଲିକି ଜାଣିନୁ, ଆମେ ତ କଷା ବୋଲିକି ଜାଣିନୁ। ଅଦା ରସୁଣ ଏଗୁଡ଼ା ସବୁ କିଛି ପଡ଼ିନି, ଖାଲି ଏମିତି ସାଧାରେ କରାହେଇଛି। ଏମିତି ଦେ। ନହେଲେ ପିଆଜଟା ପୋଡ଼ିଯିବ ନହେଲେ।
ତଳେ ଲାଗିଗଲାଣି ଅଳ୍ପ ଅଳ୍ପ।
ଆଳୁ ବି ପଡ଼ିଯିବ। ହଳଦୀ ଗୁଣ୍ଡ ପଡ଼ିଗଲା।
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି।
ଲୁଣଟା।
ଲୁଣ।
ଦେଖ ସାଙ୍ଗମାନେ, ବାବା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଏଇ, ବନ୍ଦ କରିଦିଏ, ବନ୍ଦ କରିଦିଏ। ଆରେ, ବନ୍ଦ କରିଦିଏ। ଶୁଣିପାରିଲେ ତ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି? ଏ ଆଳୁ କଷା ତିଆରି କଲା ଭିତରେ ସବୁ ଇଏ ହେଇଗଲା, ଗଡ଼ବଡ଼ ହେଇଗଲା।
ହଳଦୀ ପାଇଲାନି ରେ, କେତିକି ପକେଇଥିଲୁ? ଆଣେ ଆଣେ, ଆଉ ଟିକେ ହଳଦୀ ପକା। ସେତିକି କରିଦବା।
ନହେଲେ ଆଉ ଟିକେ ପକା। ଲୁଣ
ପକେଇ ସାରିଲାଣି।
ମସଲା ଗୁଣ୍ଡ ପକାଇ ସାରିଲାଣି। ସାଙ୍ଗମାନେ, ଆମର ହେଇଗଲା ରୋଷେଇ ସରିଲା। ସେ ଆଳୁ କଷାଟା ତିଆରି ହେଇଗଲା। ଟମାଟୋ ଚାରୁ ଦେଖିବେ ଆପଣ, ଦେଖେଇ ଦେଉଛି ବି ତଥାପି ଆପଣ ଆଳୁ କଷାଟା, ଟମାଟୋ ଚାରୁଟା। ଆଉ ଆଳୁ କଷାଟା ଦେଖେଇ ଦେଉଛି। ଆଳୁ କଷା ବି ରେଡ଼ି। ଆପଣମାନଙ୍କୁ ସିଆଡ଼େ ଆଳୁ ଚୋଖା କୁହନ୍ତି ନା ଆଳୁ କଷା କୁହନ୍ତି ନା କ'ଣ କୁହନ୍ତି? ଆଳୁ ଭର୍ତ୍ତା। କେଡ଼େ ଜୋରେ ଖାସୁଛି କି ଖାଲି ହେଉଛି ଖାଲି।
ଆସ ଆସ, ଖାଇବ ଆସ, ଟାଇମ୍ ହେଲାଣି।
ବାବା ଉଠି ପଡ଼ିଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ଆସ।
ଖାଲି ତ ସିଙ୍ଗାଣି ବାହାରି ମିଳିଲାଣି ଆର।
ଗୋଟେ ଚାପଟା ଦେବି, ଜାଣିଛୁ ସିଗାଡ଼ି ବାଜୁଛି ନା ଖାସ ହଉଛି?
ଖାସ ହଉଛି।
ଆସ।
ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ପପକର୍ଣ୍ଣ ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ପପକର୍ଣ୍ଣ ଟିକେ ଆଣିଥିଲା ମାମା, ଆମ ଦୋକାନରେ ଥିଲା। କ'ଣ ଏଇଟା? ପିପୁ।
ମାମା, ଏଇଟା ପିପୁ ନା?
ପିପୁ, ପିପୁ, ପିପୁ।
ଆମର ପପକର୍ଣ୍ଣ ହବ ଏନେ ଏମିତି ପୁରା ଠୋ ଠା ଠୋ ଠା ହେଇକି ଫୁଟିବ ବାଣ ଭଳିଆ।
ଏଡେ ଏଡେ।
ଏମିତି ହବ, ଠୋ ଠା ଠୋ ଠା ଠା ଠୋ ଠା। ଆପଣ ଦେଖିବେ, ବଢ଼ିଆ ମଜା ଲାଗିବ। ମାମା, ଆଜି କ'ଣ ଚ୍ୟାଲେଞ୍ଜ କରିବା ବୋଲା?
ରାତିରେ ଚ୍ୟାଲେଞ୍ଜ ହେଇପାରେ। ଇପି ନୁଡୁଲ୍ସ, ଇପି ନୁଡୁଲ୍ସ, ଆମେ ଇପି କି ମ୍ୟାଗି କି ନୁଡୁଲ୍ସ ବନେଇକିରି ତାକୁ ଆମେ ଚ୍ୟାଲେଞ୍ଜ।
ମୁଁ ମିଶିବିନି।
ସେ ଝିଅ ଆମର ମିଶିବେନି।
ଡରିଗଲା।
ଆମେ ବାପା, ପୁଅ, ମା ତିନି ଜଣ ଯାକ ଚ୍ୟାଲେଞ୍ଜ କରିବୁ ରାତିରେ। ଆଉ ଏବେ ଆଗ କରିଦେବା ପପକର୍ନ, ସନ୍ଧ୍ୟାବେଳିଆ ଟାଇମ୍ଟା ଖାଇବା ଆଉ।
ଏ ଖୋଲନା, ଏବେ ଖୋଲନା।
ଏବେ ନା, ଏବେ ନା, ଏବେ ନା, ଏବେ ନା, ଲିକ୍ ହେଇଯିବ ତେଲ ଗୁଡ଼ା। ଫାଷ୍ଟ ଆମେ ଗ୍ୟାସଟାକୁ ଅନ୍ କରିବା। ଅନ୍ କରିକି ପ୍ରେସର କୁକର ବସେଇବା। ପ୍ରେସର କୁକରଟାକୁ ପୁରା ଗରମ, ପୁରା ଧୂଆଁ ବାହାରିଲା ଭଳିଆ ଗରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା।
ତାପରେ ସେଇଟା ପକାହବ, ଠୋ ଠା ହେଇକିନି ଫୁଟିବ। ସାଙ୍ଗମାନେ, ଏଟାକୁ ମାମା ଏଇନେ ଓପେନ୍ କରିବ ଆଉ ଭିତର ଭିଉଟା ଦେଖିବା।
ଚିଲି, ଚିଲି ସରପ୍ରାଇଜ ନା, ଆର ଫ୍ଲେଭରଟା ହେଉଛି ରାଗଟା ପ୍ରିମିୟମ।
ଏପଟେ ଗରମ।
ମୁଁ ଖାଇପାରିବିନି।
ଖୋଲ ଦେଖିବା।
Premium American popcorn.
Premium American popcorn.
ପିପିଲି popcorn.
ୟା ଭିତରେ କ'ଣ ଅଛି?
ଏଥିରେ ମସଲା ଅଏଲ୍ ଅଛି, ଅଏଲ୍ ଅଛି ଆଉ ପପକର୍ନଟା ଅଛି।
ତେଲ ଗୁଡ଼ା ଅଛି। ତେଲ ଗୁଡ଼ା ପଡ଼ିଛି, ତେଲ, ମସଲା। ହଁ ତ ହବ ଦେଖିବା କେମିତି ହଉଛି।
ଶୁଣୁନା ଶୁଣେ।
ବାସ୍ନା ହଉଛି।
ଆଚାର ବାସ୍ନା ଭଳିଆ ହେଉଛି।
ଖାଇବି।
ଏ ଯୋଉ ରାଗା ଆଚାର ବାସ୍ନା ଅଛି ଏ।
ହୁଁ, ତାତିଲା, ତାତିଲା, ତୋର ହାତକୁ ଲାଗିଯିବ। ଉଠି ପଡ଼େ, ଉପରେ ଛିଟିକି ଯିବ କାଳେ। ପୁରା ଭଲସେ ହିଟ୍ ନହେଲେ ଫୁଟିବନି।
ଗରମ।
ହେଲା ତ, କରିବା ତ।
Ready, one, two, three, start.
Now.
ପକା।
ଫୁଟିବନି। ସାଙ୍ଗେ ସାଙ୍ଗେ ଏଇଟା ଘୋଡ଼େଇ ଦେବା, ଘୋଡ଼େଇଲା ପରେ ଦେଖିବ।
କ୍ୟାମେରାଟା।
ଫୁଟିଲା, ଫୁଟିଲା, ଫୁଟିଲା। ଦେଖନ୍ତୁ, ଏଇଠି ଫୁଟିଯାଇଛି।
ଖାଇବି।
ଖାଉନୁ ଏ।
ହାତକୁ ଲାଗିଯିବ। ଇଏ ଏଇ ଫାଷ୍ଟ ଟେଷ୍ଟ କଲା ଇଶାନୀ।
ଭଲ ଅଛି ହାତେ।
ଆଉ ଗୋଟେ ରହିଯାଇଛି, ଦେଖିବା।
ହଉଛି ଆଉ ଟିକେ। ଏଇଟା ବାଲିରେ ବି କରନ୍ତି ବୋଧେ।
ଆଜିକାଲି ଆର ମେସିନ୍ ବାହାରି ସାରିଲାଣି ନା।
ଥାଉ, ସେତିକି କାଢ଼ିଦେ।
କାଢ଼ିଦବା।
ଭଲ ଲାଗିଲା ତାହେଲେ? ରାଗ ଲାଗିଲା? ନାଇଁ, ଆମେରିକା ଲୋକମାନେ ରାଗ ଖାଇବା ପସନ୍ଦ କରନ୍ତିନି, ଖାଲି ନାଁଟାକୁ।
ଆଉ ଗୋଟେ ପିସ୍ ରହିଗଲା।
ଦେ ଦେ ଦେ, ପକା ପିକି।
ଏ ଏଇଟା ଫୁଟିବ, ଏଇଟା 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 ଯୋଉ ଅଛି। ଫୁଟିଲା, ଫୁଟିଲା, ଫୁଟିବନି। ଏଇଟା ଏଇଟା ଫୁଟିବ, ଫୁଟିବ ତ, ରହିଥା।
ରହ ରହ ରହ।
କୁଆଡ଼େ ହେଲା?
ମିଶିଗଲା।
ଏଇଠି ଏଇଠି ଅଛି, ଏଇଠି ଅଛି। ସେ କୁଆଡ଼େ ମିଶିଗଲା। ଏ ପୋଡ଼ିଗଲା।
ହେଇ, ପୋଡ଼ି।
ଆ ଏ ଏ।